ନାଁ ପରିବର୍ତ୍ତନ କରନ୍ତୁ। ଆପଣ ଗୋଟେ ସ୍କିମ୍ କ୍ୟାନସେଲ କଲେ, ବନ୍ଦ କଲେ, କରିପାରିବେନି। କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଗରିବଙ୍କର ହିତ ପାଇଁ, ଛାତ୍ରଛାତ୍ରୀଙ୍କ ହିତ ପାଇଁ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ, ଦିନ ମଜଦୁରିଆ, ଖଟିଖିଆ, କିଷାନ ଶ୍ରମିକ ପାଇଁ। ସେ ସ୍କିମ୍କୁ ଏମାନେ ଚାହିଁଲେ ବି ବନ୍ଦ କରିପାରିବେନି। ନାଁ ପରିବର୍ତ୍ତନ କରିପାରନ୍ତୁ, କିନ୍ତୁ ବନ୍ଦ କରିପାରିବେନି। ନୂତନ ଯୋଜନା କ'ଣ ଆଣିଛନ୍ତି, ସେଇ ଦିଗରେ ଯଦି କୌଣସି ମନ୍ତ୍ରୀ ଆପଣଙ୍କୁ ଆବେଗ ତାଙ୍କର ଉକ୍ତି ରଖନ୍ତି, ତାହେଲେ ଆମେ ଚର୍ଚ୍ଚା କରିବୁ। ଏବେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ସେମାନେ। କେନ୍ଦ୍ର ସରକାରର ଅନୁଦାନ ତାଙ୍କୁ ମିଳୁ। ଯୋଉଠି ରାଜ୍ୟ ସରକାର ତାଙ୍କ ବ୍ୟୟବରାଦରେ କରିପାରୁନାହାନ୍ତି, ସେଠି କେନ୍ଦ୍ରକୁ ଆବେଦନ ରଖନ୍ତୁ। ଏଇଠି ନିର୍ବାଚନ ସମୟରେ କେନ୍ଦ୍ରର ଅନେକ ମନ୍ତ୍ରୀ ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଗୃହମନ୍ତ୍ରୀ ଆସିଲେ, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲେ। ସେମାନେ ବି ଏ କଥାକୁ ଯେତେବେଳେ ଆସିକି ଏଇଠି ବାୟଦା କରିକି ଯାଇଛନ୍ତି ନିର୍ବାଚନ ସମୟରେ, ସେ ବାୟଦାକୁ କେମିତି ପୂର୍ଣ୍ଣ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ସବୁ ଜାଗାରେ କିଭଳି ଲୋକେ ନିଯୁକ୍ତି ପାଇବେ, ଆଗାମୀ ପିଢ଼ି କିଭଳି ତାଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିର ସୁରକ୍ଷା ହେବ, ତା ସହିତ ଯେଉଁ ନିର୍ବାଚନୀ ବାୟଦା କରିଥିଲେ କି 3000 ଟଙ୍କା ପେନସନ ଦେବେ, 3500 ଟଙ୍କା ପେନସନ ଦେବେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ, ଏ ଦୁଇଟାକୁ ପୂରଣ କରନ୍ତୁ।